ସାରା ବିଶ୍ୱରେ ବର୍ଦ୍ଧିତ ଜନସଂଖ୍ୟାକୁ ନେଇ ସରକାର ଚିନ୍ତିତ ଥିବାବେଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାଜ୍ୟରେ ପ୍ରଜନନ ହାର ହ୍ରାସ ନେଇ ଚିନ୍ତିତ। ସେଥିପାଇଁ ସେ ରାଜ୍ୟରେ ଅଧିକରୁ ଅଧିକ ସନ୍ତାନ ଜନ୍ମ କରିବା ଉପରେ ଜୋର ଦେଉଛନ୍ତି। ଏଥିପାଇଁ ସେ ଟଙ୍କା ଦେବା କଥା କହୁଛନ୍ତି। ପ୍ରକୃତରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ରାଜ୍ୟ ସରକାର ବଡ଼ ପରିବାରକୁ ଆର୍ଥିକ ସହାୟତା ଦେବା ବିଷୟରେ ବିଚାର କରୁଛନ୍ତି। ସେ ସମ୍ପ୍ରତି ଏକ ସାକ୍ଷାତକାର ସମୟରେ ଏହା ସମ୍ପର୍କରେ ଇଙ୍ଗିତ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ରାଜ୍ୟ ସରକାର ବଡ଼ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିପାରିବେ। ତଥାପି ଏହା ଏପର୍ଯ୍ୟନ୍ତ ସରକାରୀ ଭାବରେ ଘୋଷଣା କରାଯାଇ ନାହିଁ। ସୂଚନାଯୋଗ୍ୟ, ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ରାଜ୍ୟ ସରକାର ଅଧିକ ସନ୍ତାନ ଥିବା ଲୋକଙ୍କ ଉପରେ କିଛି କଟକଣା ଲାଗୁ କରିସାରିଛନ୍ତି। ପ୍ରକୃତରେ ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟରେ ଦୁଇରୁ ଅଧିକ ସନ୍ତାନ ଥିବା ଲୋକଙ୍କୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଲଢ଼ିବାରୁ ରୋକିବା ପାଇଁ ଆଇନରେ ସଂଶୋଧନ କରିଛନ୍ତି। କିନ୍ତୁ ଏବେ ଅଧିକ ସନ୍ତାନ ଜନ୍ମ କରିବା ବିଷୟରେ କହୁଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାଜ୍ୟରେ ପ୍ରଜନନ ହାର ହ୍ରାସ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏକ ଗଣମାଧ୍ୟମ ସଂଗଠନ ସହିତ ସାକ୍ଷାତକାର ସମୟରେ ମୁଖ୍ୟମନ୍ତ୍ରୀ ନାଇଡୁ କହିଛନ୍ତି, ମୁଁ ପରିବାରକୁ ଏକ ୟୁନିଟ୍ ଭାବରେ ବିବେଚନା କରି ଆର୍ଥିକ ପ୍ରୋତ୍ସାହନ ଦେବାକୁ ବିଚାର କରୁଛି। ବଡ଼ ପରିବାରଗୁଡ଼ିକୁ ବଡ଼ ପ୍ରୋତ୍ସାହନ ଦିଆଯାଇପାରିବ। ମୁଖ୍ୟମନ୍ତ୍ରୀ ନାଇଡୁ କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ଦକ୍ଷିଣ ରାଜ୍ୟଗୁଡ଼ିକର ବର୍ତ୍ତମାନ ଜନସଂଖ୍ୟା ଉପରେ ସେମାନଙ୍କର ରଣନୀତି ପୁନର୍ବିଚାର କରିବା ଆବଶ୍ୟକ। ଏହା ସହିତ ସେ କହିଛନ୍ତି, ଶୂନ୍ୟ ଦାରିଦ୍ର୍ୟ ପଦକ୍ଷେପ ଅଧୀନରେ ମୁଁ ପୂର୍ବରୁ ଏକ ଆକର୍ଷଣୀୟ ମଡେଲ ଆରମ୍ଭ କରିସାରିଛି, ଯେଉଁଥିରେ ଧନୀ ଲୋକମାନେ ଗରିବ ପରିବାରକୁ ଗ୍ରହଣ କରିବେ। ଏହା କେବଳ ଆୟର ପାର୍ଥକ୍ୟକୁ ଦୂର କରିବ ନାହିଁ, ବରଂ ସମଗ୍ର ପରିବାରର କଲ୍ୟାଣ ମଧ୍ୟ ସୁନିଶ୍ଚିତ କରିବ। ଏହା ବ୍ୟତୀତ ରାଜ୍ୟ ସରକାର ସଂଗଠନଗୁଡ଼ିକ ପାଇଁ ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ କର୍ମକ୍ଷେତ୍ରରେ ଶିଶୁ ଯତ୍ନ କେନ୍ଦ୍ର ବାଧ୍ୟତାମୂଳକ। ଏହା ସହିତ ମୁଖ୍ୟମନ୍ତ୍ରୀ ନାଇଡୁ ପ୍ରତ୍ୟେକ ସ୍କୁଲ ଯାଉଥିବା ପିଲାଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଦେବା ବିଷୟରେ କଥା ହୋଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।